ସଂସାରର ବୋଝ ବୋହିବାର ଥିଲା, ସଂସାରର ବୋଝ ବୋହିବାର ଥିଲା, ପଥର ପଡ଼ିଲେ ସହି, ପଥର ପଡ଼ିଲେ ସହି।
ପାରାଦୀପର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସାରସ୍ୱତ ପରିକ୍ରମା ସାହିତ୍ୟ ଜଗତର ପାରାଦୀପ ଅଞ୍ଚଳରେ ଏନ୍ତୁଡ଼ିଶାଳ କଲେ ଅତ୍ୟୁକ୍ତି ହେବ ନାହିଁ।
ସମୟ ସୁଅରେ ଦିନେ ମୁଁ ପଡ଼ିଲି, ସେ ସମୟ ସୁଅରେ ଦିନେ ମୁଁ ପଡ଼ିଲି, ସେ ଫର୍ଦ୍ଦଟିକୁ ଯାଇ ପାପ ପୁଣ୍ୟ ଯାହା ଗଣ୍ଠିଲିରେ ବାନ୍ଧି ଚାଲିଲି ବିଦାୟ ନେଇ, ଚାଲିଲି ବିଦାୟ ନେଇ।
ଅନେକ ବର୍ଷ ଧରି, ଅନେକ ଦିନ ଧରି ସାହିତ୍ୟ ପାଇଁ, କବିତା ପାଇଁ ଏବଂ ପୁସ୍ତକ ପାଇଁ ଏହି ଅନୁଷ୍ଠାନ ସବୁବେଳେ ସମର୍ପିତ ହୋଇ ରହିଆସିଛି। ନୂତନ ଲେଖକ ସୃଷ୍ଟି କରିବା, ନୂତନ ବହି ପ୍ରକାଶନ କରିବା ଏହାର ପ୍ରଥମ କାମ ହୋଇଆସିଛି। ଆଜି ଏଠି ମଧ୍ୟ ପାରାଦୀପ କଲ୍ୟାଣ ମଣ୍ଡପଠାରେ, ପାରାଦୀପ ଗଡ଼ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଅନେକ କବି, ସାହିତ୍ୟିକ ଏବଂ କଳାକାର ସମ୍ବର୍ଦ୍ଧିତ ହେବେ। ତା ସହିତ କିଛି ନୂଆ ପୁସ୍ତକ ମଧ୍ୟ ଲୋକାର୍ପଣ ହେବ। ଅନୁଷ୍ଠାନ ତରଫରୁ ଏଇଭଳି ଅଭିନବ କାର୍ଯ୍ୟ କରି ସାହିତ୍ୟକୁ ବୃଦ୍ଧିମନ୍ତ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ତା ଶୁଭକାମନା କରୁଛି।
ସାହିତ୍ୟ ହେଉଛି ସମକାଳର ସ୍ପନ୍ଦନ। ଆଉ ଆପଣମାନଙ୍କ ପାଇଁ କହିବି, ସମ୍ବାଦ ହେଉଛି ମହାକାଳର ମୂର୍ଚ୍ଛନା। ଯେ ସାହିତ୍ୟ ସମ୍ପର୍କ ଯୋଡ଼େ, ସାହିତ୍ୟ ସମସ୍ତଙ୍କ ଭିତରେ ଅଛି। ଯିଏ ଶବ୍ଦକୁ ସୁନ୍ଦର ଭାବରେ ସଜେଇ ଗୋଟେ ବାକ୍ୟ ଲେଖିପାରିଲା, ସେ ହିଁ କବି, ସେ ହିଁ ସାହିତ୍ୟିକ। ସାହିତ୍ୟ ସବୁ ଜାଗାରେ ଅଛି, ସବୁ ଦେଶରେ ଅଛି, ସବୁ ଭାଷାରେ ଅଛି। ସେଇଥିପାଇଁ ସମ୍ପର୍କ ମଜବୁତ ହେଇଛି, ପରସ୍ପର କଥା ଆମେ ବୁଝିପାରୁଛୁ ବୋଲି। କଥା ତ ହେଉଛି ସାହିତ୍ୟ, ୟାଠାରୁ ବଡ଼ କଥା କିଛି ନାହିଁ। ଆଉ ଧନ୍ୟବାଦ ଦେବି ଆମ ପରିକ୍ରମା ସାହିତ୍ୟ ସଂସଦକୁ, କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ମାନେ ମୋତେ ବହୁତ ଖୁସି ଲାଗୁଛି, ଭାଗୀରଥ ଦାସ, ଯାହାକୁ ଆମେ ପିଲାଦିନେ ଦେଖୁଥିଲୁ, ଶୁଣିଥିଲୁ, ଦେଖିଥିଲୁ, ଆଜି ଦେଖିବାର ସୌଭାଗ୍ୟ ମିଳିଲା। ମାନେ ମହାଦ୍ରୁମ ସିଏ, ଆମେ ତାଙ୍କ ପାଖରେ କିଛି ନୁହଁ। ମାନେ ସେମାନଙ୍କୁ ସବୁ ଡାକି ଏଠି ସମ୍ମାନିତ କରିବା, ଏଇ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଠାକୁରଙ୍କୁ ଡାକୁଛୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହଉ, ଶତାୟୁ ହଉ।
ଆଜି ଆମର 27ତମ ବାର୍ଷିକ ଉତ୍ସବ। ବହୁତ ଦିନ ତଳେ ଆମେ ଗୋଟେ ନୂଆ ସଂକଳ୍ପ ନେଇ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାର ନାଁ ଦେଇଥିଲୁ ସାରସ୍ୱତ ପରିକ୍ରମା ଆଉ ନୂତନ ନୂତନ ଲେଖକ ଲେଖିକାମାନଙ୍କର ଏନ୍ତୁଡ଼ିଶାଳ। ଯେମିତି ପିଲାଟିଏ ଜନ୍ମ ହେଲେ ଧୀରେ ଧୀରେ ବଡ଼ ହୁଏ, ସେମିତି ଆମେ ଗୋଟେ ନୂଆ ପିଲାମାନଙ୍କୁ ନେଇ ସାହିତ୍ୟ ସୃଷ୍ଟି କରିବୁ। ସେମାନେ ଲେଖି ଜାଣିବେ ଗଳ୍ପ, କବିତା ଇତ୍ୟାଦି ଇତ୍ୟାଦି। ସେଇ କ୍ରମରେ ଆମ ସାଙ୍ଗରେ ବହୁତ ପିଲାମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ସାହିତ୍ୟପ୍ରେମୀ, ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କୁ ମୃତ୍ୟୁଞ୍ଜୟର ଅନନ୍ତ କୋଟି ପ୍ରଣାମ।
ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସାରସ୍ୱତ ପରିକ୍ରମା ପରିବାର। ତା ଦେହରେ ଆମେ ଗୋଟେ ଆରମ୍ଭ କରିଛୁ ଛବି କବି କବିତା।
ସାହିତ୍ୟ
ଛବିଟିଏ ଦିଆହେବ, କେତୋଟି ଶବ୍ଦ ଦିଆଯିବ, ତାର ଦେହରେ କବିତା ଲେଖାହେବ ଏବଂ ସେ କବିତା ଗୁଡ଼ିକ ଆଉ ଜଣେ ସମୀକ୍ଷା କରିବ।
ଆସରରେ କିଛି କବିତା ଗାନ ପୂର୍ବରୁ ଟିକେ ସଭାପତିଙ୍କ ଅନୁମତି ନେଇ ପଦୁଟିଏ କହିବି। ଏବେ ଅତି କମ୍ ଦିନ ତଳେ ଆମ ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ପ୍ରଥମ ବିଶ୍ୱ ଭାଷା ସାହିତ୍ୟ ସମ୍ମିଳନୀ।
ବହୁତ ସୁନ୍ଦର ଭାବରେ ଚାଲିଛି। ଆଜି ଆମେ ମଧ୍ୟ ସେଇ କ୍ରମରେ କବିତା ପାଠୋତ୍ସବ କରିଛୁ ଏବଂ ଆମର ଗୋଟେ ବହି ସ୍ୱାଭିମାନ ପତ୍ରିକାଟି ଆଜି ଉନ୍ମୋଚନ ହେବ ଏବଂ ତା ସହିତ 3 ଜଣ ଲେଖକ ଲେଖିକାଙ୍କର ବହି ମଧ୍ୟ ଏଠି ଉନ୍ମୋଚନ ହେବ।
ସେହି ସମ୍ମିଳନୀରେ ମୁଁ ମୋର ଗୋଟେ ଛାତ୍ରକୁ ଶିକ୍ଷକ ରୂପେ କାର୍ଯ୍ୟ କରେ। ମୋର ଜଣେ ଛାତ୍ର, ସେ କି ଏଇ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀରେ ସାରା ଜଗତସିଂହପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା।
ସୁନ୍ଦର ସାହିତ୍ୟ ସଭାଟିଏ ଆଜି ଆମ ସହିତ ଯୋଗଦେବେ ଆମର ବାବା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଏବଂ ଆମ ପାରାଦୀପର ପୂର୍ବତନ ସଚିବ ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦ ଏବଂ ସମସ୍ତଙ୍କ ପାଖରେ ପରିଚିତ ଆମ ଗଳ୍ପ ଲେଖୁଥିବା ଶ୍ରୀଯୁକ୍ତ ରବି ସ୍ୱାଇଁ ଆମ ଗହଣରେ ଆସି ଅଳ୍ପ ସମୟ ମଧ୍ୟରେ ଯୋଗଦେବେ।
ସେ ପିଲାଟି ଯେତେବେଳେ ମୋତେ ଆସି କହିଲା, "ସାର୍, ଗୋଟିଏ କିଛି ଲେଖିଦିଅନ୍ତୁ, ମୁଁ କହିବି।" ସେଇଠି ମୁଁ ତାକୁ ଲେଖିଲା ବେଳେ ପଦୁଟିଏ ଲେଖିଥିଲି, ସମୟ ଚକ୍ରରେ ମୋ ଭାଷା ଆଜି ଶାସ୍ତ୍ରୀୟ ଭାଷା ପାଇଛି ସତ, କିନ୍ତୁ ସମୟ ଚକ୍ରରେ ମୋ ଭାଷା ଆଜି ଶ୍ରୀହୀନ ହୋଇପଡ଼ିଛି। ମୋ ଭାଷାର ଆତ୍ମା ଗୁମ୍ବୁରି ଗୁମ୍ବୁରି କାନ୍ଦୁଛି। କିଏ ସେଇ ଭଗୀରଥୀ ଜନ୍ମ ନେବ, ଯାହାର ନିଷ୍ଠା ତପସ୍ୟା ବଳରେ ପୁଣି ଗଙ୍ଗା ମାତାକୁ ଆଣି ସଗର ବଂଶର ପୁନରୁଦ୍ଧାର ଭଳି ମୋ ଭାଷା ସାହିତ୍ୟର ପୁନରୁଦ୍ଧାର କରିବ।
ଏଇ ସାରସ୍ୱତ ପରିକ୍ରମାର ମୋ ଦୀର୍ଘଜୀବୀ ହେଉ, ଦୀର୍ଘ ଜୀବନ କାମନା କରୁଛି ଏବଂ ବହୁ ମାତ୍ରାରେ ସାହିତ୍ୟିକମାନେ ନୂଆ ନୂଆ ଲେଖୁଥିବା ପିଲାମାନେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ସେମାନେ ଲେଖିବା ଶିଖନ୍ତୁ।
ମୁଁ ଲେଖିଥିଲି ଯେ ନିଶ୍ଚୟ ଭଗୀରଥୀ ମାତ୍ର ଜନ୍ମ ନେବେ, ଜଣେ ନୁହେଁ, ଅନେକ ଭଗୀରଥୀର ଜନ୍ମ ନେବେ, ଯେଉଁମାନଙ୍କର ନିଷ୍ଠା ତପସ୍ୟା ବଳରେ ଏ ଭାଷା ପୁଣି ଥରେ ଉଠିବ, ଠିଆ ହେବ ଏବଂ ସାରା ବିଶ୍ୱରେ ତାର ଜୟଯାତ୍ରା ବଜାୟ ରଖିବ।
ତାଙ୍କର ଅବସର ଜୀବନ ଅବସର ସମୟଟାକୁ ଅନ୍ୟ ବାଟରେ ନ କଟେଇ ବରଂ ସାହିତ୍ୟ ସାଧନାରେ, ଭାଷା ସାଧନାରେ ଯଦି ଅତିବାହିତ କରିବେ, ନିଶ୍ଚୟ ସେ ପିଲାମାନେ ଭଲ ପିଲା ହେବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଏଇ ଭଗୀରଥର ଜ୍ୱଳନ୍ତ ଉଦାହରଣ ସାରସ୍ୱତ ସାରସ୍ୱତ ପରିକ୍ରମା ପରିବାରର ସଦସ୍ୟମାନେ ଜଣେ ଜଣେ ଭଗୀରଥୀ ସାଜି ଏ ଭାଷାକୁ ଉଠାଇବେ।